ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା ଫୋକସ୍ରେ ବିଭିନ୍ନ ବିଭାଗର ଦାବି। ତ ଆଜି ଜାଣିଛନ୍ତି, ଆଜି ଓଡ଼ିଶା ସରକାର ସାଧାରଣ ନିର୍ବାଚନ ପୂର୍ବରୁ ନିଜର ଶେଷ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରୁଛନ୍ତି। ଆଜି ଯେଉଁ ବଜେଟ୍ ଉପସ୍ଥାପନରେ ବିଭିନ୍ନ ବିଭାଗ ଯେଉଁ ସଂକ୍ଷିପ୍ତ ତାଙ୍କର ଦାବି ଗୁଡ଼ିକ ଦେଇଥିଲେ, ସରକାର ତାପରେ ଆଜି ଏକ ବଜେଟ୍ ଉପସ୍ଥାପନ କରିବେ, ଯେଉଁଟା କାମଚଳା ବଜେଟ୍। ତାପରେ ସାଧାରଣ ନିର୍ବାଚନ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ଏହି ବଜେଟ୍ରେ ବିଭିନ୍ନ ବିଭାଗର ଯେଉଁ ଦାବି ଉପରେ ମୋହର ବାଜିବାର ଅଛି। ଯେମିତି ଆମର ବିଭିନ୍ନ ସଂଘମାନେ ଅଛନ୍ତି, ଯେଉଁମାନେ ଲୋଅର୍ ପିଏମ୍ଜିରେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି, ସେମାନେ ଯେମିତି ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ଗାଁ ସାଥୀ, ଶିକ୍ଷକ ସଂଘ, ବିଭିନ୍ନ ସଂଘ ଯେଉଁ ଅଛନ୍ତି, ସେମାନଙ୍କର ଦାବି ନେଇ ଲୋଅର୍ ପିଏମ୍ଜିରେ ସେମାନେ ଅହରତ୍ର ଆନ୍ଦୋଳନ କରୁଛନ୍ତି। ସରକାର ସେମାନଙ୍କ ଦାବି ମାନିବାକୁ ସେମାନେ ଅନୁରୋଧ କରୁଛନ୍ତି। ତ ସେଥିପାଇଁ ଆଜିର ବଜେଟ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ହେଇପାରେ। ତ ଆସନ୍ତୁ ଦେଖିବା ଆଜିର ବଜେଟ୍ରେ କ'ଣ କ'ଣ ଅଛି ନା ଆଜି ଆଗତ ହେବ କାମଚଳା ବଜେଟ୍। ତାହେଲେ ଆପଣ ଜାଣିଥିବେ, ଆଜି ବିଧାନସଭାରେ ଆଗତ ହେବ ଓଡ଼ିଶା ସରକାରଙ୍କ ଏକ କାମଚଳା ବଜେଟ୍, ଯେଉଁଟାକି ରାଜ୍ୟ ଅର୍ଥମନ୍ତ୍ରୀ, ଯିଏ ରାଜ୍ୟର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଧାନସଭାରେ 2024-25 ଆର୍ଥିକ ବର୍ଷର ପ୍ରଥମ ଯେଉଁ 4 ମାସ ଏପ୍ରିଲ ଜୁଲାଇ ପାଇଁ କାମଚଳା ବଜେଟ୍ ଆଗତ କରିବେ। ତାହେଲେ ଆଜି 2024, ଏଇଟା 25 ହେବ, 25 ଆର୍ଥିକ ବର୍ଷ ପାଇଁ 4 ମାସ ପାଇଁ ଏପ୍ରିଲ ଠାରୁ ଜୁଲାଇ ପର୍ଯ୍ୟନ୍ତ କାମଚଳା ବଜେଟ୍ ଆଗତ କରାଯିବ, ଯିଏ ଅର୍ଥମନ୍ତ୍ରୀ ବିକ୍ରମ କିଶୋର ଆରୁଖ ଏ ବଜେଟ୍ ଆଗତ କରିବେ। ଅର୍ଥମନ୍ତ୍ରୀ ଏହି ବାର୍ଷିକ ବଜେଟ୍ ବର୍ଷ ସକାଶେ 2.60 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଚିଠା ପ୍ରସ୍ତାବ ଆଗତ କରିବା ସହ ପ୍ରାୟ 1.25 ଲକ୍ଷ କୋଟି ଟଙ୍କାର କାମଚଳା ବଜେଟ୍ ଗୃହର ଅନୁମୋଦନ ପାଇଁ ଆଗତ କରିପାରନ୍ତି। ତାହେଲେ ଆସନ୍ତା 4 ମାସ ପାଇଁ ସରକାର ପାଖାପାଖି 1.25 ଲକ୍ଷ କୋଟିର ବଜେଟ୍ ଉପସ୍ଥାପନ କରିବେ। ତା ସହିତ ଯେଉଁ ଚିଠା ବଜେଟ୍ ଅଛି, 2.60 ଲକ୍ଷ କୋଟି ଟଙ୍କାର ଯେଉଁ ଚିଠା ବଜେଟ୍ ମଧ୍ୟ ଉପସ୍ଥାପନ କରିବେ। ଏ ଯେଉଁ 4 ମାସ ପାଇଁ 1.25 ଲକ୍ଷ କୋଟି ଟଙ୍କାର କାମଚଳା ବଜେଟ୍ ଗୃହର ଅନୁମୋଦନ ପାଇଁ ଆଗତ ହେବ, ଏ ବଜେଟ୍ରେ ବିଭିନ୍ନ ଯେଉଁ ବିଭାଗ ଅଛି, ବିଭିନ୍ନ ବିଭାଗର ଯେଉଁ ପ୍ରଶାସନିକ ଖର୍ଚ୍ଚ, ବିଭିନ୍ନ ବିଭାଗର ଯେଉଁ ଆନୁଷଙ୍ଗିକ ଯୋଜନା ଖର୍ଚ୍ଚ, ତା ସହିତ ବିଭିନ୍ନ ଯେଉଁ କର୍ମଚାରୀମାନଙ୍କ ଦରମା ଇତ୍ୟାଦି ସହିତ ବିଭିନ୍ନ ଆନୁଷଙ୍ଗିକ ଖର୍ଚ୍ଚ ଉପରେ ଏ ବଜେଟ୍ଟି ଉପସ୍ଥାପନ ହେବ। ଏହି କାମଚଳା ବଜେଟ୍ 2024-25 ଆର୍ଥିକ ବର୍ଷ ପ୍ରଥମ 4 ମାସ ପାଇଁ ପ୍ରଚଳିତ ପ୍ରତିଷ୍ଠାନ, ଯୋଜନା ଏବଂ ପ୍ରକଳ୍ପ ଗୁଡ଼ିକ ପାଇଁ ଆବଶ୍ୟକ ସମ୍ବଳ ବିନିଯୋଗ ହୋଇପାରିବ। ତାହେଲେ ଏଇ ଯେଉଁ 4 ମାସ ପାଇଁ ବଜେଟ୍ଟି ଉପସ୍ଥାପନ ହେବ, ସେଥିରେ ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ଅଛି, ଯୋଜନା ଗୁଡ଼ିକ ସରକାର ଯେମିତି କରୁଛନ୍ତି, ଯେମିତି କଳାକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଅନ୍ୟାନ୍ୟ ଯେଉଁ ଯୋଜନା ଗୁଡ଼ିକ ଅଛି, ଯେମିତି ଆମର ସ୍ୱାସ୍ଥ୍ୟ ବୀମା, ଏସବୁ ଯୋଜନା ଗୁଡ଼ିକ ଉପରେ ସମ୍ବଳ ଖର୍ଚ୍ଚ ହୋଇପାରିବ। ଅପରପକ୍ଷରେ ବଜେଟ୍ରେ ରାଜ୍ୟ ସରକାର କେନ୍ଦ୍ରୀୟ ସହାୟତା ଉପରେ ନିର୍ଭର ହ୍ରାସ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ବର୍ଷ ଶେଷରେ ରାଜସ୍ୱ ବଳକା, ରାଜ୍ୟ ସାମଗ୍ରିକ ଘରୋଇ ଉତ୍ପାଦ ବୃଦ୍ଧିକୁ ଗୁରୁତ୍ୱ ଦେଇପାରନ୍ତି ବୋଲି ଜଣାପଡ଼ିଛି। ତାହେଲେ ସରକାର ମଧ୍ୟ କେନ୍ଦ୍ରୀୟ ସହାୟତା ଉପରେ ନିର୍ଭର ଯେଉଁ ଅଛି, ସେଗୁଡ଼ିକ ହ୍ରାସ କରିବା ପାଇଁ ଚେଷ୍ଟା କରୁଛନ୍ତି ଏ ବଜେଟ୍ରେ ଏବଂ ନିଜେ ଯେଉଁ ଯୋଜନା ଗୁଡ଼ିକ ଚଲାଉଛନ୍ତି, ତା'ର ନିଜ ନିଜ ପାଣ୍ଠିରୁ ସରକାର ଖର୍ଚ୍ଚ କରିବାରେ ସେ ପ୍ରତି ଏ ବଜେଟ୍ରେ ଗୁରୁତ୍ୱ ଦିଆଯିବ। ତେବେ ନିର୍ବାଚନ ପୂର୍ବରୁ ଏହା ରାଜ୍ୟ ସରକାରଙ୍କ ଶେଷ ବଜେଟ୍ ହୋଇଥିବାରୁ ରାଜ୍ୟ ସରକାର କିଛି ଲୋକାଭିମୁଖୀ ଯୋଜନା ଘୋଷଣା କରିବାର ସମ୍ଭାବନା ରହିଛି। ତାହେଲେ ରାଜ୍ୟ ସରକାର ମଧ୍ୟ କିଛି ଲୋକାଭିମୁଖୀ ଯେଉଁ ଯୋଜନା ଗୁଡ଼ିକ ଅଛି, ତା ଉପରେ କିଛି ଘୋଷଣା କରିପାରନ୍ତି, ଯେମିତି ଭତ୍ତା ବୃଦ୍ଧି ହେଉ, ଅନ୍ୟାନ୍ୟ ଯେଉଁ କର୍ମଚାରୀମାନଙ୍କର ଯେଉଁ ଦରମା ବୃଦ୍ଧି କିମ୍ବା ଅନ୍ୟାନ୍ୟ ଆଉଟସୋର୍ସ କର୍ମଚାରୀ, ଗାଁ ସାଥୀ, ଏମ୍ବିକେ ଏମାନଙ୍କର ଯେଉଁ ଦରମା ବୃଦ୍ଧି ଉପରେ ମଧ୍ୟ ସରକାର କିଛି ଘୋଷଣା କରିପାରନ୍ତି। ବଜେଟ୍ରେ ଭିତ୍ତିଭୂମି ଉନ୍ନୟନମୂଳକ କାର୍ଯ୍ୟକୁ ବିଶେଷ ଗୁରୁତ୍ୱ ପ୍ରଦାନ ସହ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ସମପରିମାଣରେ ଗୁରୁତ୍ୱ ମିଳିପାରେ ବୋଲି ଅର୍ଥମନ୍ତ୍ରୀ, ଅର୍ଥନୀତି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତାହେଲେ ଶିକ୍ଷାକୁ ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ ଏଥିରେ ଗୁରୁତ୍ୱ ମିଳିବ, କାହିଁକିନା ଯେଉଁ ଶିକ୍ଷକ ଆନ୍ଦୋଳନ ମଧ୍ୟ ବର୍ତ୍ତମାନ ତେଜିଛି। ମାଧ୍ୟମିକ ଶିକ୍ଷକ, ପ୍ରାଥମିକ ଶିକ୍ଷକ, ବିଭିନ୍ନ ବର୍ଗର ଯେଉଁ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ପାଇଁ ସରକାର ମଧ୍ୟ କିଛିଟା ପଦକ୍ଷେପ ନେଇପାରନ୍ତି ଆନ୍ଦୋଳନକୁ ପ୍ରଶମନ କରିବା ପାଇଁ। କାରଣ ଆଗାମୀ ସାଧାରଣ ନିର୍ବାଚନ ଅଛି। ନିର୍ବାଚନରେ କର୍ମଚାରୀମାନଙ୍କୁ ଖୁସି କରିବା ପାଇଁ ସରକାର ହୁଏତ ବଜେଟରେ କିଛି ଆକର୍ଷଣୀୟ ଘୋଷଣା କରିପାରନ୍ତି। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଛି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।